ହାଇ ସାଙ୍ଗମାନେ, ନମସ୍କାର। ପୁଣି ଥରେ ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଦେଖିପାରୁଥିବେ ଝିଅ ଆମର କେମିତି, ତିନି ଜଣ ମିଶି ଆମେ ଠିକ୍ ବେଶ ଭଲରେ ଅଛୁ। ଆପଣ ବି ଭଲରେ ଥାଆନ୍ତୁ, ଭଗବାନ ପାଖରେ ଏତିକି ପ୍ରାର୍ଥନା। ତ ଯିବା, ଆମ ଝିଅ କେମିତି ଘରର କାନ୍ଥ ଉପରେ କେମିତି ଚଢ଼ି ଯାଇଛି ଦେଖ ନିର୍ଭୟରେ, ଯୋଉଟାକି। ତ ଯିବା, ଆଜିକାର ବ୍ଲଗକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ପ୍ରଥମରେ ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କୁ ଠିକ୍ ମଜା ଲାଗିବ। ଦେଖ ବନିତା ଆମର କେମିତି ରୋଷେଇ କରୁଛନ୍ତି ସକାଳୁ ସକାଳୁ। ସେ ଗାଧେଇକି ରେଡ଼ି ହେଇଯାଇଛନ୍ତି। କ'ଣ କିଚେନ୍ ରୁମ୍ ପୁରା ଜାମ୍ ଲାଗୁଛି। ରୋଷେଇ କରିବାରେ ବ୍ୟସ୍ତ ମଧ୍ୟ ଅଛନ୍ତି, ଦେଖିପାରୁଥିବେ। ଇଏ ଦେଖନ୍ତୁ କ'ଣ ମସଲା ସହିତ ବିଲାତି ଟମାଟୋ ଦେଇକି ସେ ପାଗଟି ବଢ଼ିଆ କରୁଛନ୍ତି। ତାପରେ ସେଥିରେ କ'ଣ ପକେଇବ ଲୋ ମସଲାରେ?
କୋବି, ଆଳୁ, ବାଇଗଣ।
କୋବି, ଆଳୁ, ବାଇଗଣ ତରକାରୀ କରିବେ ସକାଳୁ। ଏପଟେ ଧୋଇ ଧୁଆକି ରେଡ଼ି କରିଛନ୍ତି। ଝିଅ ବି ଆମର ସକାଳୁ ସକାଳୁ ସେ ବହୁତ ବ୍ୟସ୍ତତା ଭିତରେ ଜଣା ପଡୁଛି।
ବାପା ବାପା କଣ କହୁଛନ୍ତି? ତରକାରୀ ହେଇଯାଉ ଜଲ୍ଦି ମା, ଆମେ ହଁ ତମେ ବି ଯିବ।
ଏଇ ପଡ଼ିଗଲା ଆଳୁ, କୋବି,
ଭାତ ଦିଟା ଦବା ଛାଡ଼େ ଛାଡ଼େ ବାବା।
ଟମାଟୋ, ମସଲା ଇତ୍ୟାଦି ତରକାରୀଟି କରୁଛନ୍ତି। ଲାଗୁଛି ଆଜିକାର ତରକାରୀ ବଢ଼ିଆ ଲାଗିବ।
ପଡ଼ିବ।
ମା ଲୁଣ ଦେଲେଣି। ତରକାରୀ ହେଇଗଲେ ଭାତ ଖାଇବାନି କି? ହେଁ, ତମେ ଖାଇବନି କି ଭାତ?
ଆମେ ନି ପଡିଛି।
ଆମେ ନେଇ ପଡ଼ିଛି ଏଠି। ମା ଦେଖନା କେତେ ବଢିଆ ଗାଧେଇ ଗୁଧା କରି ଠାକୁର ପୂଜା କରି ସାରିକି ଟୀକା ମାରି ସାରିଲେଣି। ଆମେ କେତେବେଳେ ଗାଧେଇବା ଲୋ?
ତାଙ୍କର ପାଣି ଦେଇଛି ଖରାରେ।
ମା।
ଏ ମାମା, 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 ଆଛନ୍ତି ଆଛନ୍ତି, ରୁହ ଚଟ ନ ଆଉ ନାଇଁ, ହେଇଗଲା। ନାଇଁ, ରୁହ, ପଡିଯିବ ବାବା, ପଡିଯିବ, ରୁହ ନା, ରୁହ, ଦେବି ଦେବି, ରୁହ, ଲାଗିଗଲାନି ଇଆଡ଼େ, ଇଆଡ଼େ ଲାଗିଗଲା।
କଣଟା ମା? ନନ ନନ ଦିଆ ହେଲା ପରା।
ଆଉ ନାଇଁ, ରୁହ, ଦେବି ଦେବି, ଟିକେ ଦବ।
ହେବନି ହେବନି, ଆମେ ଗାଧେଇବା କେତେବେଳେ ନିନି? ହେଁ, ମା ଗାଧେଇଲେଣି, ଆମେ କେତେବେଳେ ଗାଧେଇବା ଆସ।
ଟିଫିନ ଇଆଡ଼େ ଦେବି, ତରକାରୀ ଦେବି, ନାନୀ ଖାଇଦେବେ।
ବର୍ତ୍ତମାନ ମୋ ପାଇଁ କଷା ଓହ୍ଲେଇ ଦେଲେଣି। ଦେଖିବେ, ମୋ କଷା ଖାଇକି ଟିକେ ଭଲ ପାଏ ନା, ସେଥିପାଇଁ କଷା ଓହ୍ଲେଇ ଦେଉଛନ୍ତି। ବର୍ତ୍ତମାନ ସକାଳୁ ସକାଳୁ ଏଇ କଷା ସେଥିରେ ପଖାଳ ଭାତ ମାରିଦେବି, ତାପରେ ଯାହା କାମ କରିବା କଥା କରାଯିବ। ଆଉ ସିଏ ତ ଅଲରେଡ଼ି ଗାଧେଇ ସାରିଛନ୍ତି, ଖାଲି ମୋର ଗାଧୁଆ ବାକି ଅଛି। ମୁଁ ଆଗ ପଖାଳ ଟାଙ୍କି ଦିଏ। ପଖାଳ ଟାଙ୍କି ଦେଲା ପରେ ତାପରେ ମୋ ମାଇଣ୍ଡ କାମ କରିବ, କ'ଣ ବୁଦ୍ଧି ଆସିବ ଦେଖିବା ମୁଁ କ'ଣ କାମ କରିବି।
ତମେ ଯା, ବାପା ଯାଉ, ଭାତ।
ଦେଖିପାରୁଥିବେ ବନିତା ପୁରା ବାଢ଼ି ପକେଇଲାଣି ଭାତ, ଗରମ ଗରମ ଭାତ, ସକାଳୁ ଗରମ ପଖାଳ ଭାତ। ତ ତା ହାତରେ ଟିକେ ପାଣି ମିଶେଇକି ଥଣ୍ଡା କରିଦେବା, ନହେଲେ ହାତ ବି ମାରି ହେବନି। ପୁରା ଗରମ ଗରମ ସବୁ ହେଇଛି। ତେଣୁକରି ଆମେ ବି ଯିବା, ଆମେ ଟିକେ ହାତ ଦେଇକି ବସିଯିବା। ଦେଖିପାରୁଥିବେ ସାଙ୍ଗମାନେ, ଖରା ବି ପଡ଼ିଗଲାଣି ଆମର। ସକାଳୁ ସକାଳୁ ଆମ ଦୁଆରେ ଖରା ପଡ଼େ, ଆମେ ଖରାରେ ସକାଳୁ ସକାଳୁ ବସିଯାଉ। ଆଉ ବର୍ତ୍ତମାନ ଏପଟେ ଦେଖୁଥିବ ବିଛଣା ବି ମୋର ରେଡ଼ି ହେଇଗଲାଣି। ଝିଆରୀ ଭାତ ନେଇକି ଆସୁଛି, ଆଉ ଝିଆରୀ ମୋ ସାଥିରେ ଆଜି ଖାଇବ। ତ ଯିବା, ବସିଯିବା ବିଛଣାରେ। ସକାଳୁ ସକାଳୁ ଗରମ ପଖାଳ ଆଉ ତା ସାଥିରେ ତରକାରୀ ତ ଜାଣିଥିବେ, ଗରମ ତରକାରୀ ସହିତ ତାର ମଜା ନେବା, ଟେଷ୍ଟ ନେବା, କେମିତି ହେଇଛି ଦେଖିବା। ତ ଭିଡ଼ିଓରେ ଜାଣିଥାନ୍ତୁ। ଝିଅ ବି ବସିଗଲାଣି। ଝିଅ ଲୁଣ ଦେବା ପାଇଁ ପୁରା ବ୍ୟସ୍ତ। ସେ ଲୁଣ ସାଥିରେ ଟିକେ ତାର ଭଲ ରିଲେସନ୍ ପୁରା, ସେଇଥିପାଇଁ ସେ ଲୁଣରେ ପୁରା। ଦିଅ ମା, ମୋତେ ଦିଅ, ମୁଁ ଦିଅ ଦିଅ, ବାହାର କରିଦେବି, ଦିଅ ଭାତରେ ତମେ ଦେବ। ହଁ, ଏଠି ଏଠି ଧର, ଏଠି ଧର, ହଁ, ଏଠି ଧର, ଭାତରେ ଦିଅ। ଆଉ ନାହିଁ, ଦିଅ, ସେତିକି ହେଇଥାଉ ନାଇଁ କି? ଆହୁରି ଏତେ ନାହିଁ, ଏତେ ନାହିଁ, ଏତେ ନାହିଁ, ଏତେ ନାହିଁ। ହଁ, ଦିଅ ଦିଅ, ଏଠି ଦିଅ, ଏଠି ଦିଅ, ଏଠି ଦିଅ, ବାସ୍, thank you. ବାସ୍, ସେଇଟାକୁ ଏଇନା ବନ୍ଦ କରିଦେବା। ହଁ, ଏଇ ବନ୍ଦ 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 ବନ୍ଦ। ପାଣି ଦେବା? କୋଉଠି ପାଣି ଦେବା ମା? କୋଉଠି? ଏଇଠି, ଏଇ ଦେଖ ଏଗା ତୁନ ତୁନ ମା, ଖାଇବୁ କି? ଫ୍ରେଣ୍ଡ, ଭାତ ପୁରା ଗରମ ଅଛି। ପାଣି ଢାଳିକି ଜଷ୍ଟ ଥଣ୍ଡା କରିଦେଇ, ସେଥିପାଇଁ ହାତ ମାରି ହେଉଛି, ନହେଲେ ହୁଅନ୍ତା ବି ନାହିଁ। ଗରମ ପଖାଳ ଆମେ ଝିଆରୀ ସାଥିରେ ବର୍ତ୍ତମାନ ଆମର ଝିଆରୀ ମୋର କଚେବାର ତାର ସେପଟେ ଦେଖ ଆମ ଝିଅ ବସିଛି ଆଜି ଆସା। ସିଏ ଚାହିଁ ବସି ଖାଇବ କି ନାହିଁ, ସିଏ ବହୁତ ଅଝଟିଆ, ତେଣୁକରି ସେ ଖାଇବ। ନିଅ ମା, ଟିକେ ଖାଇଦିଅନି। ଏଇ ଥରେ ମା, ମା, ଗୁଡ୍ ଗାର୍ଲ। ଆଉ ତୁନୁ ତୁନୁ ଏ ନିଅ, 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 ସୁନାଟା, ଏ ନିଅ ନିଅ।
ଏ ଆମ୍ମା, ଗୁଡ୍ ଗାର୍ଲ ନାଇଁ କି?
ଆମନି, ତାକୁ ଟିକେ ଆମନି ଦିଅ।
ଏଇଟା ଆମନି।
ଆମନି, ଆମନି ବି ଖାଇଦିଅ।
ଭାତ। ଆମନି ଟିକେ ନିଅ। ନାଇଁ ନାଇଁ, ଟିକେ ନାଇଁ, ଟିକେ ନାଇଁ ଟିକେ।
ଝିଆରୀ ବି ଆମର ରେଡ଼ି ହେଇଛି, ଦେଖିପାରୁଥିବେ, ସ୍କୁଲ ଡ୍ରେସ୍ ପିନ୍ଧିଛି। ଇଏ ଭାତ ଖାଇସାରିଲା ପରେ ସିଧା ସ୍କୁଲ ପଳେଇବ। ସମୟ ହେଇଗଲା ସ୍କୁଲର। ତାପରେ ସେ ସ୍କୁଲ ଗଲା ପରେ ମୁଁ ଘର କାମ କ'ଣ ଅଛି ଟିକେ ଦେଖିବା। ତ ଭିଡ଼ିଓରେ ଜାରି ଥାନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ ସାଙ୍ଗମାନେ। ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଖାଇଲାରୁ ବନିତା ବି ସେ ସହିପାରିଲେନି। କ'ଣ ବିଲେଇ ପରିକା କ'ଣ ଦୁଇଟା ବୁଢ଼ୀ ଆଣିକିରି ଆମ ପାଖରେ ବସିକି ମାଡ଼ି ବସୁଛନ୍ତି, ଦେଖୁଛନ୍ତି। କ'ଣ ଗୁଡ଼ା ଆଣି?
ବିସ୍କୁଟ।
ବିସ୍କୁଟ ଆଣିକି ସେ ମାଡ଼ି ବସିଛନ୍ତି। ଆମର ପଖାଳ ମାରୁଛୁ, ବେଷ୍ଟ ଅଛି ପଖାଳ, ଟେନସନ୍ ନାହିଁ।
ଖାଅ।
ପେଟ ପୁରା ଟାଇଟ୍ ହେଇଯିବ।
ଖାଅ। ଏମିତି କାଇଁ କରୁଛ ମା? ଆଉ ଆଣିବ।
ନେ ନେ ନେ, ଆଉ ଟିକେ ଟିକେ ଲଡୁ ଡୁ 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 ମାମା। ଆ ଆଉ ଟିକେ ଅଛି, ଖାଇଦବା। ତାପରେ ଭୁଁ କରି ବୁଲି ପଡ଼ିବା। ହଁ, ମାମୁଁ ପଡ଼ିବା। ହଁ, ଧର ଏଟା ନେ ଆଉଥରେ ମାମୁଁ। ତିକିଲ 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 ମା, ଖାଇଦିଅ, ଖାଇଦିଅ, ଦିଅ, ଏଇଟା ଖାଉ ଦିଅ। ଏଇ ନା ବାଇ ଆସିବ, ଭାଇ କୁତୁ ଆସିବ, ଦେ ମାମା। ହଁ, ସେଟା ଆଣିଦେବି, ମୁଁ ଆଣିଦେବି ପଛରେ, ତୁମେ ଖାଇସାର। ହଁ, ଆଉ ଥରେ ପଳେଇବ, ହେଇଗଲା। ସାଙ୍ଗମାନେ, ଖାଇବା ହଉ ହେଇଗଲା ଖତମ, ଟେନସନ୍ ଫ୍ରି। ବର୍ତ୍ତମାନ ଟିକେ ହାତ ଧୋଇଦେବା। ଦେଖିପାରୁଥିବେ, ମୁଁ ଖାଇସାରିଲା ପରେ ଯେଉଁ ବାସନଟା ପଡ଼ିଥିଲା, ଆମର ଛୋଟ ଛୋଟ ଛେଳି ଛୁଆମାନେ ଅଛନ୍ତି, ଦେଖୁଛନ୍ତି କେମିତି ଖାଉଛି ସିଏ। ତାକୁ ଦିଆହେଉଛି ସଫିସିଏଣ୍ଟ ଇଏ, ଯେମିତି ଖାଇକି ପୁରା ଚିକଣ ଗୋଲଗାଲିଆ ଦେଖାଯିବ। ତ ଦେଖୁଛ କେମିତି ଖାଉଛି।
ତମେ ଖାଇଲା ବେଳକୁ ସେ ପାଖରେ ଜଗିକି ବସିଛି।
ଆଉ ଗୋଟେ ଅଛି ଏଇପଟେ, କୁଆଡ଼େ ଯାଇଛି ସାଇଡ୍ ପଟେ, ସେ ଦେଖିନି।
ସିଏ ତ ଖାଇଲା ଥାଳି ସିଧା ମାଡ଼ି
ଖାଇଲା, ସେ ଛାଡ଼ିବନି। ଖାଇବା ଆମ ସାଥିରେ ହିଁ ଖାଆନ୍ତି। ଦରକାର ପଡ଼ିଲେ ଖାଉଥିଲେ ବି ଆସିକି ଥରେ ମୁହଁ ମାରିଦେବେ। ଆଉ ଛେଳି କୁଆଡ଼େ ଯାଆନ୍ତି ନାହିଁ, ଆମର ଫ୍ରେଶ୍ ଛେଳି, ସେଇଥିପାଇଁ ଆମକୁ ବି ସେମିତି କିଛି ଲାଗେ ନାହିଁ। ଛୋଟ ଅଛନ୍ତି, ଏଣୁ ତେଣୁ କିଛି ଜିନିଷ ବର୍ତ୍ତମାନ ତାଙ୍କ ପାଟିରେ ପଡ଼ିନି, ସେଇଥିପାଇଁ ସେ ପୁରା ଗେହ୍ଲାରେ ବଢ଼ା ହେଉଛି ସେମାନଙ୍କୁ। ଆଉ ସେପଟେ ଦେଖିପାରୁଥିବେ, ଝିଆରୀ ଛେଳିମାନଙ୍କୁ ନେଇକି ଯାଉଛନ୍ତି କେଉଁ ଜାଗାରେ ଖୁଣ୍ଟେଇ ଦେବେ ବୋଲି। ଏ ଝିଅ, ତୁ ଜାଣିଲ? ଏ ନିନି, ଏ ନିନି, ଆୟ ନିନି, ଜାନେ ଜାନେ, ଛେଳି ବେଳା ପଡ଼ିଦବୁ ଆୟ।
ଆସ, ତମକୁ ହାପ କରିବି, ଆସ।
ଝିଅ ବି ଛେଳି ସାଥିରେ କେମିତି ଯାଉଛି ଦେଖ, ତାକୁ ତ ଛେଳି ବୋହି ନେବ। ଏ ମା, ତୁ ଜାନି, ଆମେ ପଛେ ସାଇକେଲରେ ଯିବା, ଆସ, ଆମେ ସାଇକେଲରେ ଯିବା, ଆସ। ହଁ, ସାଇକେଲରେ ଯିବା। ହଁ, ସାଇକେଲରେ ଯିବା, ମାମୁଁ ଯିବା ଆମେ ସାଇକେଲରେ। ହଁ, ଆମେ ସାଇକେଲ। ତମେ ଛେଳି ସାଥିରେ ଯାଉଛ, ତୁମକୁ ବୋହି ନେବେ ଲୋ ମା, ବୋହି ନେବେ ଛେଳି ସାଥିରେ, ଜାଣିଛ ନା? ତମେ ଗାଡ଼ିଟାରେ ବସ, ଗାଡ଼ିଟା ବସ, ଟିକେ ଚଲେଇଦେବି ମୁଁ। ହଁ, ଏଠି ବସ। ହଁ, ସାଇକେଲ ବସିଯାଅ। ଚାଲ ଟିକେ ବୁଲେଇଦେବି। ହଁ, ଛାଡ଼, ହ୍ୟାଣ୍ଡେଲ ଛାଡ଼, ମତେ ଧରେ। ହେଇ ପଟେ ଯିବା, ମା ପଟେ ଯିବା, ମା ପଟେ ଯିବା। ଏଇଠି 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 ମା ପାଖରେ। ହଁ, ଯା, ମା କ'ଣ ଖାଉଛନ୍ତି, ଦିଟା ଖାଇଦିଅ, ଆଉ ଦିଟା ଖାଇଦେଲ।
ବୁଟୁ।
ସାଙ୍ଗମାନେ, ପଖାଳ ଖିଆ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ କ'ଣ କାମ ଅଛି ସକାଳୁ ଟିକେ ବନିତା ଲିଷ୍ଟ କରିକି ରଖୁଛନ୍ତି ନାଇଁ କ'ଣ ଦେଖିବା, କେଉଁ କାମ ସମ୍ଭବ ହେଇପାରୁଛି ସେଇ କାମରେ ଲିପ୍ତ ରହିଯିବା। ସମୟ ବହୁତ ଅଛି, ଖାଲି ଦିନଟାକୁ ବେକାର କରିଦେଲେ କିଛି ଲାଭ ହେବ ନାହିଁ। ଖାଲି ଏପଟ ସେପଟ ବୁଲିକରି ଖାଲି ଭିଡ଼ିଓ ଚକରେ ରହିଲେ ହେବ ନା।
ବାସନ ତ ତମର ବହୁତ ହେଇଗଲାଣି, ରସୁଣ ଶୁଖିଗଲାଣି, ସାର ଆଣିବ, ସେଥିରେ ପକା ହବ।
ପକା ହବ।
ତାପରେ ଝିଅକୁ ଟିକେ ନେଇକି ବୁଲେଇବ।
ଆଉ
ମୁଁ ଟିକେ ଲେଖା ଲେଖି ମୋର କାମ ଅଛି। ତାପରେ କପଡ଼ା ଫପଡ଼ି କାଚିବାର ଅଛି।
ନଉ।
ବୁଲେଇଲେ ନେଇକି ତାକୁ କାଚିବି। ଏତିକି କାମ ଆଉ ସେତିକି ସାରିଦେଲେ।
ହଁ, ସରିଦେଲେ ସରିଗଲା। ଯେତିକି କାମ ବତେଇଦେଲ, ମୋର ଟୋଟାଲ ଦିନଟା ଏ କାମରେ ହିଁ କଟିଯିବ। ତ ଯାହା ବି ହଉନା କାହିଁକି ସାଙ୍ଗମାନେ, ଘର କାମ ତ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ତ ଯିବା।
ଆଉ କ'ଣ ସବୁ ବାକି ରହିଛି, ସେ ଗୋଟେ ଗୋଟେ କାମ କ୍ଲିୟର କରିଦେଲେ ନିଜର ହିଁ ସୁବିଧା ରହିବ। ତାପରେ ଆମ ମ୍ୟାଡ଼ାମ୍ ବି ଖୁସି ଟିକେ ରହିବେ। ଆଉ ସକାଳୁ ସକାଳୁ ଗାଧେଇ କରି କେମିତି ଫ୍ରେଶ୍ ହେଇଯାଇଛନ୍ତି ଦେଖିପାରୁଥିବେ। ତ ବ୍ଲଗ୍ ଏଇଠି ରଖୁଛି ସାଙ୍ଗମାନେ, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ,